ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଏବେଠାରୁ ଭିଡ଼ିଓଟା ଆରମ୍ଭ କଲି। ଏବେ ଗାଧେଇକି ପୂଜାଟା ଦେବି ବୋଲି ଫୁଲ ଫୁଲ ଛାତରୁ ନେଇ ଆସିଛି। ଆଉ ଆଜି ମାଉନି ବାପା ତାଙ୍କର ଖଟ ପକେଇଲେ ଘରେ। ଆଉ ଆମ ଭିଡ଼ିଓଟା ଆପଣମାନଙ୍କୁ ଦିନ ସାରା କ'ଣ ହେବ ଦେଖିବାକୁ ପାଇବେ। ଆଉ ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଫେର ଆସୁଛି ଆଗକୁ।
ସେମିତି ବାନ୍ଧା ହେଇଥିଲା, ଏଇଟା ହାତ ନା କଳା ଦିଶୁଥିଲା ନା। ହଁ।
ଦେଖୁନ, ଆମ ଗଛର ଫୁଲ ସବୁ କେତେ ଫୁଲ ଫୁଟିଛି ଦେଖିଲ? ସବୁ ଆମ ଗଛର ଫୁଲ।
ଦେଉ ପିନ୍ଧେଇ ଦଉଛି ଏଇଠି।
କେତେ ଫୁଲ ଅଛି।
ପଳେଇଲେଣି।
ଅଛନ୍ କାଲି।
ମାନେ ଯାଉଥିଲେ କାଲି, ଫେର ଆସି ଯୋଉ ନିଶ୍ୱାସ ପ୍ରଶ୍ୱାସ ଛାଡ଼ି
ଆଉଥରେ ଆଉଥରେ 15 ଦିନ ଫେର ଆଉଥରେ ରହିବେ।
ଫେର 15 ଦିନ ମେଡ଼ିକାଲରେ ରହିବେ?
କେତେ ପଇସା ଫେର?
ମାନେ ଅପରେସନ ହେଇ ସରି, ଅପରେସନ ସରିଯାଇଛି?
ଅପରେସନ ହେଇକି ତା କିଛି ନାହିଁ, ଏଟା ଶୁଖି ହେଇଛି ସବୁ।
ଆଉ ଫେର କ'ଣ ଅସୁବିଧା ହେଲା?
ନିଶ୍ୱାସ ପ୍ରଶ୍ୱାସ
ନିଶ୍ୱାସ ଛାଡ଼ି ପାରୁଛନ୍ତି।
ନିଶ୍ୱାସ ନେଇ ପାରୁନାହାନ୍ତି ଠିକ୍ ସେ। କ'ଣ କରିବ, ଅସୁବିଧା ଯେତେବେଳେ ପଡ଼ିବ ସବୁ ବିପଦକୁ ସାଙ୍ଗରେ ନେଇକି ଆସିବ। ମୁଁ ବା ଫେର ଯିବି ଗୁରୁବାର ଦିନ ହସ୍ପିଟାଲ। ମାଉସୀ, କ'ଣ ସେ ବସ୍ତାଟା ପୁରା ଫୁଲ୍ କରିବ ନା କ'ଣ ତମର? ଆଁ, ମାନେ ସେ ବସ୍ତାଟା ପୁରା ବସ୍ତା ଫୁଲ୍ କରି ରଖିବ?
ମେଡ଼ିକାଲ ଯାଉଛି, ଆମ ଖାଉଛି।
ଓହୋ।
ତାଙ୍କର ମୁଢ଼ି ବେଶୀ ଅଧିକା।
ଏଇ ପାଗରେ ତ ମୁଢ଼ି ଭଲ। ଆଉ ମୁଢ଼ି ଆମେ ଖାଉଥିଲୁ କେତେବେଳେ? ଏଇ ଯେଉଁ ଏଇ ଗଣେଶ ପୂଜା ପରେ ପରେ ଷଠିଆ ଧାନ କଟାଯାଏ। ଷଠିଆ ଧାନ କଟା ହେବ, ହାଡ଼ୁ ବିଲରୁ ଧାନ ଆଣିକି ଖଳାରେ ରଖିବୁ। ସେଇ ଯେଉଁ ଧାନ ଝଡ଼ିଯିବ, ସେଇ ଧାନକୁ ତୋଳିକି ଆଣିକି ଏମିତି ଗାମୁଛାରେ ପୂରେଇକି ଆଣିକି ସେ ଆମ ଗାଁରେ ଜଣେ ମୁଢ଼ି ବିକେ, ତା ନାଁ ଗୁନ, ତାକୁ ଦେଇକି ସେ ଗାମୁଛାରେ ମୁଢ଼ି ସେ ଖାଇକି ଆସୁ। ମଜା, ସେ ସମୟରେ ମଜା ଅଲଗା ଥିଲା। ନାଇଁ, ଏବେ ଛୁଆ ପିଲା
ଏ ପିଲାଙ୍କୁ କହିଲ ଦେଖିବା ଗାମୁଛାରେ ଧରିକି ମୁଢ଼ି।
ଏ ଏମାନେ ଗାମୁଛାରେ ଧରିବେ?
ଆମେ ତ ଡ୍ରେସରେ ବି ରଖିକି ଏଠି ଯାଉଛୁ।
ହଁ, ଲୁଗା କାନିରେ ତ ଆଉ।
ଲୁଗା କାନେ। ସେ ସମୟର ମଜା ଏ ପିଲାଙ୍କ ଭାଗ୍ୟରେ ନାହିଁ। ଚୋବେଇ ଚୋବେଇ ଘର ବନ୍ଦେ ଆସିବୁ।
ସେତେବେଳେ କଣ ଥିଲା?
ସେ ମୁଢ଼ି ହଁ।
ବରା ବି ଦେଖିବା 700 ମାନେ
ଏ ଯିବୁ 5 କିଲୋମିଟର 6 ବଜାରକୁ ଖାଇବା ପାଇଁ।
ଦେ ମା, ପଇସା ଦେ ଇସୁ ମା। ଇଏ ବି ଭଲ ଦିଏ। ଆଉ ଯୋଉମାନେ ଆସିଲେ 70 ଟଙ୍କା, ଏଇ ଡବା କହିବ 70 ଟଙ୍କା। ଆଉ ଅଲଗା ଲୋକ ମୁଁ ଜାଣେ କି ହଁ ଏଇ
ମାଉସୀ, କେତେ ଟଙ୍କା ମୁଢ଼ି ରଖିଲ? 300 ଟଙ୍କାରେ?
ହଁ, 3 ଟଙ୍କା।
ଏ ଗଣେଶ ପୂଜା ପାଇଁ ଏକାଥରେ ରଖିଦେଲ ଆଉ।
ଆମର ସେମିତି ହୁଏ। ଆମ ମୁଢି ମୁଁ ଏକାଥରେ ରଖିଥାଏ 5 ଦିନ 4 ଦିନ ଏକାଥରେ।
ଏଇଟା ମୁଁ ଭିଡ଼ିଓ କରିଛି।
ନା, ଯୋଉ ମାଉସୀର।
ଆଣ୍ଟି ଅଙ୍କଲ କିଛି ନାହିଁ।
ଗୋଟେ ପିଲା ସ୍କୁଲ ଗଲାନି।
ଏଇନା ସମସ୍ତଙ୍କୁ ଏଇନା ମୁଁ ଯାଇନି। ରେଡି ହେଇଥିଲି।
ସ୍କୁଲ ଗଲାନି। ଏଇ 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 ଆଉ ଗୋଟାକୁ ଦେଖ, ଏଇ ଏଇ।
ମୁଁ ସ୍କୁଲ ଯାଇନି, ତାହେଲେ ମୁଁ ରେଡି ହେଇଛି କହୁଥିଲି। ରେଡି ହେଇଥିଲି କହୁଥିଲି।
ଆଁ?
ମୁଁ ସ୍କୁଲ ଯାଇନି।
ହଁ।
ମୁଁ ରେଡି ହେଇଛି କେମିତି?
ଆଉ ଗଲୁନୁ କ'ଣ ପାଇଁ?
ଗଲିନି, ତମେ ନେଲନି ବା।
ମୁଁ ନେଲିନି, ତୁ ସାଇକେଲ ନେଇଗଲୁନୁ।
ସାଇକେଲ ପମ୍ପ ନାହିଁ।
ହଁ।
ଠିକ କର। କହ କହ, ଭେଙ୍କଟେଶ୍ୱର କହୁନ ଇସୁ। ମାନେ ସେ ଖାଇବା ଦେଖିକି ପଳେଇଲା ସେଠିକି।
ନା, ଏଡ଼େ ନଙ୍ଗଲି ତୁ।
ମତେ କହିଲା କିଏ ମୋର ଏଇନା ଖାଇବ, ମୁଁ
I I I, ଖାଇଦେ, I, ଯିବା ବୁଲିବା ପାଇଁ ଯିବା, I. ହଁ, ଯିବା ପାର୍କ ଆଡ଼େ ଯିବା, ବୁଲିକି ଆସିବା। I, park ଆଡ଼େ ଯିବା। ଖାଇଦେ ଖାଇଦେ, ଶୀଘ୍ର ଖାଇଦେ।
ଏଇ ସାମ୍ନାକୁ ଯିଏ ଆସିବ ସିଏ ଯିବ।
ଶୀଘ୍ର ଖାଇଦେ।
ଏଇଠିକି ଆସ, ଯିଏ ଯିବ ଏଇଠିକି ଆସ। ତଳକୁ ଆ,
ତୁ ଯିବୁ? ଯିବୁନୁ ତୁ ପାର୍କ? ତୁ ପାର୍କ ଯିବୁନୁ? ଆଉ ଖାଉନୁ? ଖାଇସାରେ, ଖାଇସାରିକି ପାଣି ପିଇକି ଯିବୁ।
ଏ ହେ, ଜାଣିଛ ବାପା, ଆଜି ଇସୁ ବ୍ରଶ କରିକି ଖାଇ ଦେଇଛି।
ଆଜି ବ୍ରସ୍ କରିନୁ?
ଖାଇ ଦେଇଛି ବିନା ବ୍ରଶରେ।
ଧରିକି ଆଣି ତାକୁ ଦେ।
ଏଇଟା ପୁଷଅପ୍ ମାରୁଛି ବୋପାଲ। ଏକ୍ସରସାଇଜ କର। ହଁ, ଏକ୍ସରସାଇଜ। ହଁ ହଁ।
ଆଉ ଏମିତି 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 ଏମିତି। ଖାଇଦେ ବାପା, ଆମେ ଯିବା ନା ପାର୍କ ଏଇନା? ନାଇଁ ନାଇଁ, ଖାଇଦେ, ଯିବା ପରା। ହୁଁ, ଦେଖ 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 ଦେଖ, କି ବଦମାସ, ଚାମଚ ସବୁ କାମୁଡ଼ି ଦଉଛି।
ଶୀଘ୍ର ଖାଇଦେ, ଶୀଘ୍ର ଖାଇଦେ। ଏଇଟା କ'ଣ କି ଷ୍ଟାଇଲରେ ବସିବାଟା? କେତେ ସେ ଶୋ କରୁଛି ରେ ବାବା।
କ'ଣ କରୁଛି ଜାଣିଛ? ମାନେ ମୁଁ ଯାହା ଯାହା କରୁଛି ସେ ସେୟା ସେୟା କରୁଛି।
ବାଗେଇ ଦେଇଛି ଏଇ ଯେଉଁ ସ୍କ୍ରୁ ଗୁଡ଼ା, ଏଗୁଡ଼ା ଖୋଲୁନି, ଏଇ ସ୍କ୍ରୁ ଗୁଡ଼ା ଖୋଲୁନି। ଏଇ ଛୋଟ ଟେଷ୍ଟରରେ ଖୋଲିଲା ଟାଣିଦେଲି, ପ୍ଲାଷ୍ଟିକଟା
ଭାଙ୍ଗିଦେଲେ ତାକୁ। ବାବା ଦେଖ, ଖଟ ଉପରେ ଉଠେଇଲା।
ନାଇଁ ନାଇଁ, ଦୁଷ୍ଟ ନାଇଁ ଇସୁ।
ଏଇ କଣ୍ଟା ଅଛି ଇସୁ, କଣ୍ଟା ଅଛି, ଫୁଟିଯିବ ହାତରେ। ଏଇ ଇସୁ, ଇସୁ, ଏ ଦେଖୁଛୁ ନା କଣ୍ଟା? ଏ ଦେଖ, ଏଇଠି ଗୋଟେ କଣ୍ଟା, ତଳେ ଗୋଟେ କଣ୍ଟା, ଚାରିଆଡ଼େ କଣ୍ଟା ଖାଲି ଲାଗିଛି। ହଁ, ସେଇଠି ଗୋଟେ। ହୁଁ।
ସାରିଦେଲି ଇଲେକ୍ଟ୍ରିକଟା, ଏଇଟା ଲଗେଇଲି, ଏଇଟା ଲଗେଇଦେଲି। ଖାଲି କରେଣ୍ଟ ଆସିଲେ ଜଣା ପଡ଼ିବ ଠିକ୍ ଲଗେଇଛି କି ଭୁଲ ଲଗେଇଛି। ହେଲା, କରେଣ୍ଟ ଆସିଲେ ଚେକ୍ କରିବି। ଲାଇନ୍ ଆସିଲେ, ଲାଇନ୍ ଆସିବ 2ଟାରେ। ତାପରେ ମଇଳା ଗୁଡ଼ା ଖୋଲିଲା, ସେ ଖଟ ଫଟ ଗୁଡ଼ା ସବୁ ଉଠେଇଦେଲି ତ, ମଇଳା ଗୁଡ଼ା ଖୋଲିଲା।
ଏଇଠି ଆଜି ଆମର ଫାଙ୍କା ପୁରା।
ମଇଳା ଗୁଡ଼ା ସବୁ ଡଷ୍ଟବିନ୍ରେ ପକେଇଦେବା। ଘରଟା ଟିକେ ସଫାସଫି କଲେ, ପୋଛା ଲାଇନ୍ ଆସିଲେ ପୋଛା ଟିକେ ମାରି ଦେଇଥାନ୍ତି। ପୋଛା ମାରିଦେଲେ ଟିକେ ଭଲ ହେଇଥାନ୍ତା। ଲାଇନ୍ଟା ନାହିଁ ନା, ଶୁଖିବ ନାହିଁ। ବର୍ଷା ପାଗ, ନରମ ପାଗ ହେଲା।
କେମିତି?
ମୁଁ ବା ଫେର ଗୁରୁବାର ଦିନ ଯିବି ମେଡ଼ିକାଲ। 28 ତାରିଖ ଡେଟ୍ ଦେଇଛି ଡକ୍ଟର। କାଲି ସେ ଗଣେଶ ପୂଜା କାଲି ନା?
ହଁ।
ଗଣେଶ ପୂଜା ବାସି ବୁଧବାର, ଗୁରୁବାର ଦିନ ମୁଁ ଯିବି। ଗୁରୁବାର ଦିନ ଯିବି, ଏଇଟା ଦେଖେଇବି କ'ଣ ଇନଫେକ୍ସନ୍ ହେଇଗଲା ନା କ'ଣ ଟିକେ, ଏଇଟା ଟିକେ ଦେଖେଇବି। ତାପରେ ଲାଇଟ୍ ବଥା ନାହିଁ, ପାଣି ଟିକେ ଟିକେ ବାହାରିଲା ଭଳିଆ ଲାଗୁଛି।
ବଥା କରୁଛି ନା କିସ? ଦେଖେଇ ଦିଅ ଆଗେ।
ହୁଁ, ତାପରେ
ଡାକୁଛ, ଯା ଯା।
ଡକ୍ଟରକୁ ଦେଖେଇବି, ଡକ୍ଟରକୁ ଦେଖେଇବି।
ଏଇଠି ଆଣିକି ପକେଇ ଦଉ ଯା।
ବର୍ଷା ନା, ବର୍ଷା, ହଁ, ବର୍ଷା ପଡ଼ିଲା। ଯା ନେଇକି ଯା, ଯା ନେଇକି ଯା।
ଆ ସେ ଓଦା ପୁରା, ପାଣି ଠପ ଠପ ହେଇ ପଡୁଛି।
ପଡ଼ିଥାଉ ବର୍ଷା ପାଣିରେ, ବର୍ଷା ପଡ଼ିକି ଜୋରେ ବର୍ଷା ହବ, ପଡ଼ିକି ଯୋଉ ମଇଳା ପାଣି ଆଉ ଟିକେ ଟିକେ ଅଛି, ସେଟା ଧୋଇ ସବୁ ବୋହିଯିବ, ସଫା ହେଇଯିବ ବାଗେଇକି।
ପାଣିଟା ଝଡ଼ିଯାଉ।
ସଫାସଫି କାମ ଫଟ ରେଡ଼ି କରିକି ସବୁ ଲାଇନ୍ ଫାଇନ୍ ସବୁ ଠିକ୍ କରି, ଲାଇନ୍ଟା ଠିକ୍ କରିଛି।
ଆଜି ହଁ, ଆମେ ଯାଇଥିଲେ କାଲି ଲାଇନ୍ ନେଇ ସାରିଲେ ଚାରିଆଡ଼େ।
ଲାଇନ୍ ଆସିଲେ ଜଣା ପଡ଼ିବ ମୁଁ ଠିକ୍ କନେକ୍ସନ୍ କରିଛି କି ନାହିଁ।
ଲାଇନ୍ ନାହିଁ।
ତ କ'ଣ କରିବୁ? ମୁହଁଟା ବି ବଡ଼ ପାଟି ଆଁ ଆଁ କରି, ଛୋଟ ହାଁ, ଆଉ ବଡ଼ ଆଁ କରି ହଉନି।
ନା, ସେଟା ଡକ୍ଟର ପା ଦେଇଛନ୍ତି ମାକୁ।
ଅନେଇଲୁ, ତୁ ଯଦି ମାଙ୍କ ନେଇଯିବୁ, ଡକ୍ଟର ଆସି ତତେ ଇଞ୍ଜେକ୍ସନ ଫୋଡ଼ିଦେବେ।
ତୁ ସବୁଥରେ କାହିଁ ଜିଦି କରୁଛୁ ଲୋ ଧନ? ସବୁଥରେ ଜିଦି।
ଫୋପାଡ଼ି ଦବୁ ନେଇକି, ହେଲା।
ତା ବାପା ଯାଇଛି ତା ଯାହା ଦେଖତେ ଏଠି ନାହିଁ।
ଆଉଥରେ ରୁହ, ଆଉଥରେ।
ଶୁଣ, ଭାଙ୍ଗଲା କେମିତି? ମୁଇଁ ତାର ମାଉସୀ ଘର ବାହାଘରେ ଆଇଲି ଗୁରୁବାର ଦିନ। ଶୁକ୍ରବାର ଦିନ ଆମ ଗାଁରେ ବଂଶରୁ ଗୋଟେ ନାତି ବାହାଘର। ଆଗରୁ ଛୁଆ ନେଇକି ପ୍ୟାଣ୍ଟ ସାର୍ଟ କନା ପଇସା ଦେଇ ଆସିଥିଲା। ମୁଇଁ ସେଦିନ ଗଲି ନା ମିଠା। ଆଉ ଯେଦିନ ଆମେ ଗଲେ ଏଇ ବୋହୂ, ମୁଇଁ, ଟୁଟୁ, ଝିଅ ଆଉ ତାର ଆମର ବନି ସବୁ ଯାଇଥିଲେ। ଯାଇଥିଲେ ଦେଇକିରି ସେଇଟା ବୋହୂକେ ଗିଫ୍ଟ ଦେଇ ଆସିକି ମୁଁ ଏମିତି ଓହ୍ଲେଇବି କହୁଥିଲି, ସେଇଟା ଏମିତି ବାଁସଟା ଅଛି ବୋଲି ମୁଇଁ ଜାଣିନି। ଧରିଦେବି କହୁଛି, ବାଁସ ନୁହେଁ, ଖାଲି କନାଟା ପଡ଼ିଗଲି।
ଆଚ୍ଛା। ସେ ଆରମ୍ଭ ହେଲା।
ହଁ, ଭାତ ବସେଇଛି, ଅଣ୍ଡା ଆଳୁ ସିଝା ବସେଇଛି।
କ'ଣଟେ?
ଭାତ ବସିଛି ଆଉ ଅଣ୍ଡା ଆଳୁ ସିଝା ବସିଛି।
ଆଉ କ'ଣ କରିବ? ଝୁଡ଼ୁଙ୍ଗ ଚଟଣି ଟିକେ କରୁନା। ହୁଁ, ହଁ, ଜଲ୍ଦି ଜଲ୍ଦି ସାରା, ଭୋକ ହେଲାଣି। ଆଉ ମୁଁ କାମ ସବୁ କାମ ଧନ୍ଦା ସଫା କରି ସାରିକି ଆଇଲା ପରେ ଆଉ ଭୋକ ଲାଗିବନି? ଭୋକ ହେଲାଣି, ଜୋର ଭୋକ ହେଲାଣି। ଝୁଡ଼ଙ୍ଗ ଚଟଣି ହବ।
ନୂଆ ଷ୍ଟାଇଲରେ ଝୁଡ଼ୁଙ୍ଗ ଚଟଣି ହବ।
ହଁ।
ନୂଆ ଷ୍ଟାଇଲରେ ଝୁଡ଼ୁଙ୍ଗ ଚଟଣି ହବ।
তোমার মতন করো না, তোমার বাড়িতে যেরকম করো।
তোমার বাড়িতে যে করো, আমার বাড়িতে যেরম করি তোমাকে বাড়ি এসেও সেরমই করি, বুঝলা তো? একটা সুতা দাও, এই বাইন্দে ভাতের মধ্যে সেদ্ধ দেবো।
হ্যাঁ।
হুম, শর্টকাট, সহজে হয়ে যাবে।
ହଁ, ଏଟା ଜଲ୍ଦି ହେଇଯିବ।
সেদ্ধ হলে বের করে তারপরে বাটা হবে।
ଏଇଟା ତାହେଲେ ତୁମର ବେଙ୍ଗଲୀ ଷ୍ଟାଇଲ୍ ନାଇଁ?
ୟେସ୍।
ମାନେ ସୂତାରେ ବାନ୍ଧି ଦେଇକି ତାକୁ ହାତରେ ସିଝେଇ ଦେବେ ଆଉ।
ନ ଦେଲେ ବି ହବ, ଏମିତି ଗୋଟା ଗୋଟା ଦେଇଦେମି, ସେ ସିଝି ଯାଇଥିବ।
ଝୁଡ଼ଙ୍ଗ ସିଝେଇକି ଖାଇବେ, ସିଏ ସୂତା ଆଣିଛ ନାନୀ, ଗୋଟେ ପ୍ୟାଣ୍ଟ ସିଲେଇ ହେଇଯିବ ସେତିକି ସୂତାରେ।
ପ୍ୟାଣ୍ଟ
କାଢ଼ି ଦେଇକି ମୁଁ ଧୋଇକି ଶୁଖେଇଦେବି, ପ୍ୟାଣ୍ଟ ସିଲେଇ କରିଦେବ।
ହଉ।
ସିଲେଇ କରିବ।
ହଉ, ଠିକ୍ ଅଛି।
ତମେ କୋଉ ପ୍ୟାଣ୍ଟ ସିଲେଇ କରିବ କହୁନ? ଜିନ୍ସ ପ୍ୟାଣ୍ଟ ନା ଏଇ ଅଣ୍ଡର ପ୍ୟାଣ୍ଟ?
କହୁଛନ୍ତି ଅଣ୍ଡର ପ୍ୟାଣ୍ଟ। ଆରେ ମାଲି। ଏମିତି ପକାନ୍ତି, ଏମିତି। ହଉ।
ଏଟା ଏଇ ଝୁଡ଼ଙ୍ଗ ସିଝା ହେଇଗଲା, ଭାତରେ ଚଟଣି ହବ।
ଆରେ ଅଣ୍ଡା ଗୁଲା କଣ ଏମିତି ଛଡ଼େଇଲ ତମେ?
ଏଇଟା ମୁଁ ଛଡ଼େଇଛି?
ଆଉ?
ଦର୍ଶକ ବନ୍ଧୁ ଦେଖ, ମୁଁ ମୋର ମାନେ ମୋ ମୁଣ୍ଡରେ ଅଠା ଗୋଳା ହେଉଛି କେମିତି ନା।
ଅଧା ଅଣ୍ଡା ଫୋପାଡ଼ି।
ଅଣ୍ଡା ଛଡ଼ା ହେଇଛି ନା ଅଣ୍ଡା।
ହେ ଭଗବାନ!
ମାନେ ଅଣ୍ଡା ଛଡ଼େଇବା ପାଇଁ ୟାଙ୍କୁ ଡାକିବ ଆଉ।
ଫେର ଚୋପା ବି ଲାଗିଛି, ଫେର ଯୋଉ ପତଳା ଚମଡ଼ାଟା ବି ଲାଗିଛି। ତମକୁ ଡାକି ହେଇଯିବ ଆଉ କହି ଆଇନି ଆମ ଘରେ ଟିକେ ଅଣ୍ଡା ଛଡ଼େଇ ଦେବୁ।
ମାନେ ଅଣ୍ଡା ଛଡ଼େଇଲେ, ଛଡ଼େଇ ପାରିଲେ ନାହିଁ, ମୁଁ ପଚାରିନି ବୋଲିକି କେମିତି ମୋ ଉପରକୁ ଦୋଷ ଦିଆହେଉଛି। ହଁ, ମାନିବାକୁ ପଡ଼ିବ ରେ ତମକୁ।
ଏତିକି ସମସ୍ତେ ଜାଣିଛନ୍ତି ମୁଁ ମିଛ କଥା କୁହେ ନା।
ଆଉ?
ନା।
ନା ତମେ ଏଠି କଞ୍ଚା ଲଙ୍କା, ଅଦା ରସୁଣ ଗ୍ଲାସରେ ଛେଚା ହେବ, ଲାଇନ୍ ନାହିଁ।
ଯିଏ ମୋ ସହିତ।
ଅଦା ରସୁଣ ଛେଚା ହେବ, ତା ସହିତ କଞ୍ଚା ଲଙ୍କାଟା ବି ଛେଚା ହେବ। ଏଠି କଢ଼େଇରେ ତେଲ ପଡ଼ିଗଲା, ଅଣ୍ଡା ଭଜା ହେବ। ଇସୁ ଗାଧେଇକି ଆସିଗଲା, ଦେଖିବା ଇସୁ ପଇସା।
ଏଇ ଅଣ୍ଡା ଭଜା ହେଲା, ଭାଜୁଛନ୍ତି ମନି ବାପା ଟୋପି ପିନ୍ଧିକି। ଆଉ ଏଠି ଆଲୁ ଅଣ୍ଡା ଗୋଟେ ଥୁଆ ହେଇଛି, ପିଆଜ କଟା ହେଇଛି, ଏଠି ମସଲା ଛେଚା ହେଇଛି।
ଏ ଦେଖ କେମିତି ଅନ୍ଧାର ହେଇକି ଅଛି, ଫେର ଖରା ବି ହେଉଛି ତା ସହିତ। ଅନ୍ଧାର ହେଇକି ଅଛି, ମସ୍ତ ଦେଖାଯାଉଛି। ବାକି ତ ଆହୁରି ଅନ୍ଧାର ହେଇଥିବ। ଦେଖ ଇସୁ ରେଡ଼ି। ଏପଟକୁ, ଏପଟକୁ, ଏପଟୁ, ଏଇଠିକା। ସିଏ ତ କହିବ ତତେ। ଇସୁ ଦେଖୁନ, ଚୁଟିଟା ମୁଁ କୁଣ୍ଡେଇ ଦେଲି, ଫେର ଆରମ କରିଦେଇଛି। ସେ ବଦମାସ, ପରମ ବଦମାସଟା। ଲିପଷ୍ଟିକ୍ ଲଗାଇଛି, ଦାନ୍ତରେ ବି ଲଗେଇ ପକେଇଛି ନା କହିସୁ। ନୂଆ ଡ୍ରେସ୍ ପିନ୍ଧିଛି ଇସୁ ନା।
ହେଲାନି ରୋଷେଇ।
ମସଲା କଷା ଚାଲିଛି, ପିଆଜ ଭଜା ହେଇଗଲା, ଅଦା ରସୁଣ କଞ୍ଚା ଲଙ୍କା ବର୍ତ୍ତମାନ କଷା ଚାଲିଛି। ଏଇଟା ରଖା ହେଲା ତମର ଝୁଡ଼ଙ୍ଗ ଚଟଣି ହେବ। ଏଇଟା ଝୁଡ଼ଙ୍ଗ, ଏଟା ଝୁଡ଼ଙ୍ଗ ଚଟଣି ପାଇଁ ରଖା ହେଲା, ଖାଲି ରସୁଣ ଛଡ଼ା ହେବ। ଆଉ ହଳଦୀ ପକେଇବା। ଆରେ ଅଣ୍ଡା ତରକାରୀ ଛେଚିକି କରିବ।
ଯେକୌଣସି ତରକାରୀ ଛେଚିକି କଲେ ଟେଷ୍ଟ ଅଲଗା।
ହଳଦୀ ଛେଚିକି କଲେ ଟେଷ୍ଟ ଅଲଗା, ଟିକେ ବାସ୍ନା ଟିକେ ସ୍ୱାଦ ଟିକେ ଅଲଗା ଆସେ। ଲଙ୍କା ଗୁଣ୍ଡ କେତେ ପଡ଼ିବ?
ମୁଁ ଅଳ୍ପ ପିଆଜ ରଖିଛ, ମାନେ ଗୋଟେ ପିଆଜ ରଖିନା।
ଏତିକି ଲଙ୍କା ଗୁଣ୍ଡ।
ଲଙ୍କା ଯାହା ଛେଚିଛ?
ଚାରିଟା।
ଅଳ୍ପ ହିଁ ପକ, ନହେଲେ ତମେ ଖାଇପାରିବନି।
ଏଇଟା ଜିରା ଗୁଣ୍ଡ।
ଏଇ ଇଏ ବା ଗୁଣ୍ଡ ବା ଥିଲା ସବୁ, ସେଇଟା ଲାଷ୍ଟରେ ଟିକେ ପକେଇ ଦେଇଥାନ୍ତ।
ତା ଦେହରେ ଗରମ ମସଲା ବି ଥିଲା। ଲାଇନ୍ଟା ପୁରା ସକାଳୁ ଯାଇଛି, ଏପର୍ଯ୍ୟନ୍ତ ଲାଇନ୍ ହବନି। ଆମର ବି ଷ୍ଟାଇଲ୍ ଦରକାର, ଖାଇବା ଲୋକ ଆମେ, ତମର କ'ଣ?
ମୁଁ କ'ଣ ଦେଖିବା ଲୋକ?
ତମର ଖାଲି ଝୋଳ ଟିକେ ହେଲେ ହେଲା କି ମସଲା ଟିକେ ହେଲେ ହେଲା।
ଆଉ ଝୋଳଟା ଝୋଳ, ସେ ମସଲାଟା ବାଗେଇକି କଷିକି ମୁଁ କଲେ ସିନା ଝୋଳଟା ଟେଷ୍ଟ ହବ। ଆଉ ଝୋଳଟା ପଛରେ ଟିକେ ତେଲ ପକା ହବ, ପଛରେ ଟିକେ ତେଲ ପକେଇଲେ ତା ବାସ୍ନା ଟିକେ ଅଲଗା ଆସିବ।
କଞ୍ଚା ତେଲ କାହିଁ ପକେଇଲେ?
କଞ୍ଚା ତେଲ ପକେଇଲେ ତା ସ୍ୱାଦ ଅଲଗା ଆସିବ ହେଲା। ମସଲା କଷିଲା ବେଳେ ଅଳ୍ପ ଟିକେ ତେଲ ପକେଇଥିଲି, ମାନେ ଆବଶ୍ୟକଠାରୁ କମ୍ ପକେଇଥିଲି, ସେଇଟା ଟିକେ ପକେଇଲି।
ତେଲ, କଞ୍ଚା ତେଲ କେଉଁଥିରେ ପଡ଼େ ଜାଣିଛ? ଯେମିତି କଉ ମାଛ ରାନ୍ଧିବ, ଯେଉଁ କଇ ମାଛ ରାନ୍ଧିବ, ତା ଦେହରେ ଟିକେ କଞ୍ଚା ତେଲ ପକାଇଦେବ ଲାଷ୍ଟରେ। କି ଯେଉଁ ସୋରିଷ ଦିଆ ଯେକୌଣସି ତରକାରୀ ରାନ୍ଧିବ, ଜହ୍ନି ତରକାରୀ ହଉ, ଯେକୌଣସି ତରକାରୀ ହଉ, ସେଇଥିରେ କଞ୍ଚା ତେଲ ପଡ଼େ। ଇଏ କଞ୍ଚା ଇଲିଶ ରାନ୍ଧିବ, ତା ଦେହରେ ଟିକେ କଞ୍ଚା ତେଲ ପକାଇଦେବ। ଇଲିଶ ଆଉ ଜୁଟିଲା ନାହିଁ ନା? ବୁଲେଇକି ଆସେ, ଦେଖିବା ମୋ ଟୁଇଁ କ'ଣ କରୁଛି, ମୋ ଟୁଇଁ ଟାଇଁ କ'ଣ କରୁଛି। ଓରେ ବାବାରେ, ଦି ଭଉଣୀ।
ଦେଖ, ମୁଁ ତାକୁ ମେହେନ୍ଦି ଲଗେଇ ଦେଇଛି।
ଦେଖିଆ ଦେଖିଆ ଦେଖିଆ, ମୋ ଧନ ମେହେନ୍ଦି ଲଗାଉଛି ହାତରେ। ଡ୍ରେସରେ ଯେମିତି ନାଗିବନି।
ତା ଓଠକୁ ଦେଖ, ଓଠକୁ, ତା ଦାନ୍ତ।
ଦାନ୍ତ ବି ଲଗେଇ ଦେଇଛି ଲୋ ମାମୁନି, ତୁ କ'ଣ କରୁଛୁ?
ମୁଁ କରିନି, ସିଏ ଲଗେଇଛି।
ସିଏ କାହିଁ ଲଗେଇବ?
ମେହେନ୍ଦି ଲଗେଇବ।
ଦଉନୁ ଟିକେ ଲଗେଇ ବାଗେଇ।
ଦେଲି ପା।
ଏତିକି ବାଗେଇ ଟିକେ ଦେ, ସୁନ୍ଦର କରି ଦେ।
ଏଟା ସବୁ ମୁଁ ତା ହାତରେ ଏକ୍ସପେରିମେଣ୍ଟ କଲି।
ନା, ଏକ୍ସପେରିମେଣ୍ଟ କରି ଛୋଟ ଛୁଆ ବୋଲି ଯାହା ନାହିଁ ତାହା ନା କଣ?
ନେ।
ଆରେ ବା ବାଗେଇ ସୁନ୍ଦର କରି କର।
ନେ, ହାତ ଲଗା।
ମୋର ଯାହା ନାହିଁ ତାହା ହେଲେ ମୋର ଚଳିବ ନା ମା। ମୋ ଟୁଇଟାକୁ ଟିକେ ବାଗେଇ ସଜାଇବ ନାହିଁ ନା?
କ'ଣ ଲେଖିବି ନା? ଉମେଶ।
ଏରେ ବାବା, କ'ଣ ଲେଖିବ? ଉମେଶ। ଉମେଶ କିଏ କି? ହଁ, ଉମେଶ କିଏ?
ତମ ବାପା।
ତମ ବାପା? ତମ ବାପା ନା ଲେଖିବ? ଓରେ ବାବାରେ, କହିଲା ଉମେଶ। ଦେଖୁନୁ, ଦେଖ, ତା ବାପା ନା ହାତରେ ଲେଖୁଛି, କହୁଛି ଉମେଶ।
ଆଉ କ'ଣ ଲେଖିବା? ମେହେନ୍ଦି ଲେଖିବା। ଆଉ କ'ଣ?
କାଇସୁ।
କୋଉଠି ଲେଖିବା? ଏଇଠି? ଏ ଗବୁ ଗାଣ୍ଡୁରେ ମୁଁ ତା ଡାହାଣ ହାତ ଲଗେଇଛି।
ତୁ ସବୁବେଳେ ଏମିତି କରୁ।
ସେ ମତେ ଆସୁଛି, ଏଇ ହାତରେ ଦେଖେଇ ଦଉଛି, ମୁଁ ଲଗେଇ ଦଉଛି।
ସେ ଛୋଟ ଛୁଆ, ସେ କ'ଣ ଜାଣିଛି କହିଲୁ?
ମୋର ମନେ ପଡୁନି।
ଖାଇବା ହାତରେ ବାରମ୍ବାର କହୁଛି, ଖାଇବା ହାତରେ ଲଗେଇବୁନୁ, ବାଁ ହାତରେ ଲଗେଇବୁ। ଆରେ ଖାଇବା ହାତରେ ଛୋଟ ଛୁଆ ମାନଙ୍କର ସେ ଖାଇବା ସବୁ ସେଇଗୁଡ଼ା ତା ପାଟିରେ ଯିବ।
ଆଉ କଣ ଲେଖିବି?
ପକେଇଛ। ଆଲୁ ପକେଇଦେଲେ ତରକାରୀରେ, ଆଲୁ ପକେଇ କଷିଦେଲେ।
ତରକାରୀ ଫୁଟିଲା, ଅଣ୍ଡା ପଡ଼ିବ, ଅଣ୍ଡା ପକା ହେଲା। ଓହ୍ଲେଇ ଦେବା ଆଉ। ଏ ଝୁଡ଼ଙ୍ଗ ଚଟଣି।
ଦେଖି କେମିତି ଲାଗୁଛି?
ନା।
କେମିତି ହେଇଛି?
ଭଲ ହେଇଛି। ଅଣ୍ଡା ତରକାରୀ।
ହଁ, ଏଇ ଅଣ୍ଡା ତରକାରୀ କେମିତି?
ଅଣ୍ଡା ତରକାରୀଟା ମସ୍ତ ହେଇଛି ରେ। ଅଣ୍ଡା ତରକାରୀଟା ମସ୍ତ ହେଇଛି, ଖାଇବ ତ ମା କହିବ।
ତମେ ରାନ୍ଧୁଛ। ଇସୁ, କେମିତି ଲାଗୁଛି? ଟେଷ୍ଟି।
ଅଣ୍ଡା ତରକାରୀଟା ଯେମିତି ହେଭି ହେଇଛି।
ମୁଁ ମସଲା କରିଦେଇଛି ଆଉ।
ମସଲା ମୁଁ ଅଣ୍ଡା ତ ମା ଛଡ଼େଇଛି, ଅଣ୍ଡା ଗୁରା ଖଣ୍ଡିଆ ଖବରା କରିଦେଲା। ମସଲା ମୁଁ ଛେଚିଛି, ମୁଁ ରୋଷେଇ କରିଛି, ଖାଇବ।
ନାଇଁ, ତୋ ବାପା ଛଡ଼େଇକି ସେମିତି କରିଛନ୍ତି, ଅଣ୍ଡାଟା ଅଧା ଫୋପାଡ଼ି ଦେଇଛନ୍ତି, ଆଉ ମସଲାଟା ମୁଁ ରେଡି କରିଦେଇଛି।
ସେଇ ଟେଷ୍ଟି ହେଇଛି ନା କ'ଣ? ନହେଲେ ଟେଷ୍ଟି ହେଇନଥାନ୍ତା।
ଖାଉଛ ଅଣ୍ଡା ତରକାରୀ କେମିତି ଲାଗୁଛି? ତମର କ'ଣ ଝୁଡ଼ଙ୍ଗ ଚଟଣି ଲଗେଇକି ଖାଉଛ? କୁହ, କ'ଣ ଦିଆ ଲାଗୁଛି?
କ'ଣ?
ଖାଇବାଟା ଆଜି କେମିତିଆ ଲାଗିଲା?
ଭଲ।
ଆଉ ଭଲ କ'ଣ ଲାଗନ୍ତା ନେଇ ଖାଲି ଏମିତି କ'ଣ? ଆଉ ଭଲ କ'ଣ ଲାଗନ୍ତା ନେଇ? ଆରେ ଖାଇବାଟା ସ୍ୱାଦ, ଗୋଟେ ସ୍ୱାଦିଷ୍ଟ ଜିନିଷ ଖାଇଲ, ତାର ମଧୁରତାଟା ଖାଇବନି ଭଲ?
ବଢ଼ିଆ ହେଇଛି।
ଖାଇବ ପୁରା ସ୍ୱାଦ ଖାଦ୍ୟ, ଆଉ ତାକୁ ବର୍ଣ୍ଣନା କରିବ ପୁରା ସଂକ୍ଷିପ୍ତରେ, କ'ଣ ପାଇଁ?
ଚଟଣିଟା ବି ବଢ଼ିଆ ହେଇଛି, ଅଣ୍ଡା ତରକାରୀ ବି ବଢ଼ିଆ ହେଇଛି। ମୁଁ ଚଟଣି ଦେଇକି ଖାଉଛି, ଅଣ୍ଡା ତରକାରୀଟା ଖାଲି ଟେଷ୍ଟ କଲି ସମସ୍ତଙ୍କୁ କହିବା ପାଇଁ ଯେ କେମିତି ହେଇଛି ବୋଲି।
এবার মুখটা কি খুলতে পারিস না, বলতে পারিস না ঠিক ভাষাটা? হ্যাঁ।
যা কর সব কয়ে দিছি, ঠিক আছে?
তোমার
সব টেস্ট।
କ'ଣ?
তোমার কি বলো খাবারটা খাই?
আমি এখনো খাইনি তো।
ଖାଇ କହୁଛି, ୱେଟ୍ କର।
ହଉ ଦେଖିବା তোমার।
ତାର ତ ଟେଷ୍ଟି ଆଉ।
ତମର ଅଣ୍ଡା ନାଇଁ?
କେତେବେଳରୁ ଝୁଡ଼ୁଙ୍ଗ ଚଟଣି ତ ଖାଉଛି, ମୁଁ ବାଟୁଛି, ସେ ଖାଉଛି।
ହୁଁ, ଟେଷ୍ଟି ହେଇଛି।
ଝୁଡ଼ୁଙ୍ଗ ଚଟଣି ବି ମସ୍ତ ହେଇଛି। ଯେହେତୁ ମୁଁ ଏଇ ଯୋଉ ମୋ ହାତଟା ମାରିଛି ତ ସେଥିପାଇଁ ସେ ଟେଷ୍ଟି ହେଇଛି, ନହେଲେ ହେଇନଥାନ୍ତା।
ଲୋକ ତମ କାହା କଥା ବିଶ୍ୱାସ କରିବେନି। ଲୋକ କହିବେ କିଏ ସତରେ କିଏ ରୋଷେଇ କରୁଛି, ଏ ଟେଷ୍ଟ ହବାର ପଛରେ କାହାର ହାତ ଅଛି?
ମୋର।
ଇଏ କହିବ ମୋର, ମୁଁ କହିବି ମୋର, ତମେ କହିବ ତମର। ଲୋକ କାହାକୁ ବିଶ୍ୱାସ କରିବେ?
ଲୋକ ଭିଡ଼ିଓ ଦେଖିଲେ ଜାଣିବେ କିଏ କେଉଁ ଆଇଟମଟା କରିଛି, ସେଇଟା ଟେଷ୍ଟ ହେଇଥିବ କି ନାହିଁ।
ନିହାତି ଟେଷ୍ଟ ହେଇଛି, ସବୁ ହେଇଛି।
ୟୁନିକ୍ ମ୍ୟାଡ଼ାମଙ୍କର ଡବଲ ଅଣ୍ଡା।
ନା ନା, ଆମ ଦି ଜଣଙ୍କର।
ତମ ଦି ମା ଝିଅଙ୍କର? ଆଚ୍ଛା।
ମାମାକୁ ଦିଟା ଦଉଛ, ମତେ ତ ମୂଳରୁ ଦେଇନ।
ହୁଁ ହୁଁ। ତୁ ଅଣ୍ଡା ଖା ନା।
ଦେଲେ ସିନା ଖାଇବି, ତମେ ତ ଦଉନ ମତେ।
ତୁ ଚିକେନ୍ ଖାଇବୁ, ଚିକେନ୍ ଫଡ଼ି।
ଚିକେନ ତ ଦଉନ।